ପରିବହନ ବିଭାଗ ପକ୍ଷରୁ ଜାରି ହେଲା ନୂଆ ନିୟମ। ଜୁନ୍ 1ରୁ ସବୁ ଗାଡ଼ିରେ ଲାଗିବ panic button, location tracking device ବି ଲାଗିବ। ସମସ୍ତ ଯାତ୍ରୀବାହୀ ଏବଂ ମାଲବାହୀ ଗାଡ଼ିରେ ପାନିକ୍ ବଟନ ଲାଗିବ। ଗାଡ଼ି ଭିତରେ ଅସଦାଚରଣ, ଅପହରଣ ଭଳି ଘଟଣା ବଢୁଥିବାରୁ ଏହାକୁ ନଜରରେ ରଖି ସମସ୍ତ ଯାତ୍ରୀବାହୀ ଓ ମାଲବାହୀ ଗାଡ଼ିରେ ପାନିକ୍ ବଟନ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଜୁନ୍ 1ରୁ ସବୁ ଗାଡ଼ିରେ ଏହି ସୁଇଚ୍ ରହିବ ବୋଲି ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଜଣାପଡ଼ିଛି। କେବଳ ସେତିକି ନୁହେଁ, ଗାଡ଼ି ଚୋରି ରୋକିବା, ଗାଡ଼ିକୁ ଟ୍ରାକ୍ କରିବା, ଗାଡ଼ିର ଗତି ରେକର୍ଡ ସଂଗ୍ରହ କରିବା ପାଇଁ ସବୁ ଗାଡ଼ିରେ ଲୋକେସନ ଟ୍ରାକିଂ ଡିଭାଇସ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଏପରିକି ଯେଉଁ ଗାଡ଼ିର ପାନିକ୍ ବଟନ ଏବଂ ଲୋକେସନ ଟ୍ରାକିଂ ଡିଭାଇସ୍ ନଥିବ, ସେହି ଗାଡ଼ିର ପଞ୍ଜୀକରଣ କରାଯିବ ନାହିଁ। କେବଳ ନୂଆ ଗାଡ଼ି ନୁହେଁ, ପୁରୁଣା ଗାଡ଼ିରେ ବି ଏହାକୁ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁ ଗାଡ଼ିଗୁଡ଼ିକ ଆସନ୍ତା ମେ 31 ସୁଦ୍ଧା ପଞ୍ଜୀକୃତ ହେବ ଏବଂ ପଞ୍ଜୀକୃତ ହୋଇଛି, ଏଥିରେ ବି ଅଗଷ୍ଟ 31 ସୁଦ୍ଧା ପାନିକ୍ ବଟନ ଏବଂ ଲୋକେସନ ଟ୍ରାକିଂ ଡିଭାଇସ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଯଦି କେହି ଏହି ଯନ୍ତ୍ରାଂଶ ଲଗାଇବେନି, ତେବେ ତାଙ୍କର ଡକୁମେଣ୍ଟ ନବୀକରଣ ହେବନି କି ଫିଟନେସ୍ ସାର୍ଟିଫିକେଟ୍ ମିଳିବନି। ପରିବହନ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ସଡ଼କ ପରିବହନ ମନ୍ତ୍ରଣାଳୟରେ ଏ ସଂକ୍ରାନ୍ତରୁ ନିର୍ଦ୍ଦେଶ ଆସିଛି। ମାତ୍ର ରାଜ୍ୟରେ ଏହି ଯନ୍ତ୍ରାଂଶ ଲଗାଇବାକୁ ଭିତ୍ତିଭୂମି ନଥିବାରୁ ଏଥିପାଇଁ ସମୟ ଗଡ଼ାଯାଉଥିଲା। ତେବେ ସମସ୍ତ ଯାତ୍ରୀବାହୀ bus, school bus, car, mini bus, truck, lorry, mini truck ପର୍ଯ୍ୟନ୍ତ ସବୁ ଗାଡ଼ିରେ ଏହା ଲାଗିବ। ତେବେ ଏହି ପାନିକ୍ ବଟନ ଡ୍ରାଇଭର ସିଟ୍ର ପଛରେ ଏବଂ ଡୋର୍ ମଝିରେ ଲାଗିବ। ଫଳରେ ଜଣେ ଯାତ୍ରୀ କିଛି ବି ଅସୁବିଧାରେ ପଡ଼ିଲେ ଏହାକୁ ଚିପି ପାରିବେ। ଏହାଦ୍ୱାରା ଏକ ସାଇରନ୍ ବାଜିବ, ଯାହା କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ଥିବା କମ୍ପ୍ୟୁଟରରେ ଦେଖାଇବ। ଏପରିକି ଗାଡ଼ି କେଉଁଠି ଅଛି, ତାର ଲୋକେସନ ଜିପିଏସ୍ ମାଧ୍ୟମରେ ଟ୍ରାକିଂ ହୋଇପାରିବ। ଏହାଦ୍ୱାରା ଘଟଣାସ୍ଥଳରେ ତୁରନ୍ତ ପୁଲିସ ପହଞ୍ଚି ପାରିବ। ଯଦି କୌଣସି ଗାଡ଼ିରେ କେହି କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ କାହାକୁ ଫୋନ୍ କରିବା ପୂର୍ବରୁ ଏହି ସୁଇଚ୍ ଚିପିଲେ ତୁରନ୍ତ ବାର୍ତ୍ତା ପହଞ୍ଚିଯିବ। ଏହା ବ୍ୟତୀତ ଯଦି ଗାଡ଼ିର ଦୁର୍ଘଟଣା ହୁଏ, ତେବେ ଡ୍ରାଇଭର ଏହି ସୁଇଚ୍ ଚିପି ସହାୟତା ଲୋଡ଼ିପାରିବେ। ସେହିପରି ଲୋକେସନ ଟ୍ରାକିଂ ଡିଭାଇସ୍ ଦ୍ୱାରା ଗାଡ଼ି କେବେ କେଉଁ ରାସ୍ତାରେ ଯାଇଛି, କେତେ ସ୍ପିଡରେ ଯାଇଛି, ତାହାର ଡାଟା ରେକର୍ଡ ହୋଇ ରହିବ। ଜରୁରୀ ସମୟରେ ମଧ୍ୟ ଗାଡ଼ିର ଡାଟା ସଂଗ୍ରହ କରି କାର୍ଯ୍ୟାନୁଷ୍ଠାନ ନିଆଯିବ। Bureau report, TV PCR.